ଆମେ ଜିଲ୍ଲା ପ୍ରଶାସନ ଅଧ୍ୟକ୍ଷତାରେ ହେଉଥିବା ରୋଡ଼ ସେଫ୍ଟି ମିଟିଂରେ ବିଭିନ୍ନ ସମୟରେ ଦାବି ଜଣାଇ ଆସୁଥିଲୁ ଯେ ଅନୁଗୁଳର ଟ୍ରକ୍ ଗୁଡ଼ିକ ସବୁ ରାସ୍ତା କଡ଼ରେ ରହୁଛନ୍ତି, ତା ଫଳରେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ଆକ୍ସିଡେଣ୍ଟ ମଧ୍ୟ ହେଉଛି ଏବଂ ଟ୍ରକ୍ରୁ ଟାୟାର ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ, ବ୍ୟାଟେରୀ ଇତ୍ୟାଦି ଚୋରି ବି ହେଉଛି। ସେସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଥିଲୁ ଯେ ସେମାନେ ଗୋଟେ ଜାଗା ଦେଲେ ଆମେ ଗୋଟେ ତାକୁ ବାଉଣ୍ଡ୍ରି କରି ସିକ୍ୟୁରିଟି ଦେଇ ଆମେ ଟ୍ରକ୍ ଗୁଡ଼ିକ ରଖିବୁ। ଯାହା ହେଉ, ଜିଲ୍ଲା ପ୍ରଶାସନଙ୍କର ଉଦ୍ୟମରେ, ଜିଲ୍ଲାପାଳଙ୍କର ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳଙ୍କର ଉଦ୍ୟମରେ ଆମକୁ 4 ଏକର 98 ଡେସିମିଲ ଶାବଳଭଙ୍ଗା ମୌଜାରେ ଆମକୁ ଜାଗା ମିଳିଛି। ସେଟାର ପଟ୍ଟା ସେମାନେ ଆର୍ଟିଓଙ୍କୁ ହସ୍ତାନ୍ତର କରିଛନ୍ତି। ଆର୍ଟିଓ ମଧ୍ୟ ତା'ର କପି ଆମକୁ ଦେଇଛନ୍ତି। ଆମେ ଖୁବ୍ ଶୀଘ୍ର ଜାଗା ଚିହ୍ନଟ କରିକିରି ଶାବଳଭଙ୍ଗା ଆର୍ଆଇ କୁମର ସିଂ ଆର୍ଆଇଙ୍କୁ ନେଇକି ତାକୁ ଜାଗା ଚିହ୍ନଟ କରି ଆମର ବାଉଣ୍ଡ୍ରି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ସେଇଥିରେ କମ୍ ସେ କମ୍ 1000 ଟ୍ରକ୍ ରହିପାରିବ। ଆମକୁ ଯେତିକି ଦରକାର ଥିଲା ତାଠୁ ଅଧିକା ଜାଗା ଦିଆହେଇଛି। ତେଣୁ ଆମେ ଆମ ସଂଘ ତରଫରୁ ତଥା ସମସ୍ତ ମାଲିକମାନଙ୍କ ତରଫରୁ ଜିଲ୍ଲାପାଳ ଏବଂ ଆର୍ଟିଓ ମହୋଦୟଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।